ଅପରାଧ ଓ ଅପରାଧୀ ଦମନ କ୍ଷେତ୍ରରେ ପୁରୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ରବିବାର ରାତିରେ ତାଳବଣିଆ ଥାନା ପକ୍ଷରୁ ହୁଳୁହୁଳିଆ ପୋଲ ନିକଟରେ ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ କରାଯାଇ ଜଘନ୍ୟ ଅପରାଧୀ ତାଳବଣିଆ ମହାନ୍ତି ସାହିର 38 ବର୍ଷୀୟ ମନୁଆ ଓରଫ ମନୋରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ମନୁଆ ନାମରେ ପୂର୍ବରୁ ଡକାୟତି ଓ ହତ୍ୟା ଉଦ୍ୟମ ଭଳି ପ୍ରାୟ 18ଟି ମକଦ୍ଦମା ଚାଲିଥିବା ବେଳେ ସେ ପୋଲିସ ଆଖିରେ ଧୂଳି ଦେଇ ଜିଲ୍ଲା ଏପରିକି ରାଜ୍ୟ ବାହାରେ ଲୁଚି ବୁଲୁଥିଲା ବୋଲି ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟ କୌଣସି ଅପରାଧ ପାଇଁ ଯୋଜନା ଚାଲିଥିବା ସମୟରେ ହୋଇଥିବା ଚଢ଼ାଉରେ ମନୁଆ ସହ ତା ଗ୍ୟାଙ୍ଗର ଅନ୍ୟ ଚାରିଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିବାରେ ମଧ୍ୟ ପୋଲିସ ସଫଳ ହୋଇଛି। ସେମାନେ ହେଲେ ସୁଆରସାହିର 32 ବର୍ଷୀୟ ଦୀପୁନା ସୁଆର ଓରଫ ଦୀପକ, ମାର୍କଣ୍ଡେଶ୍ୱର ସାହିର 32 ବର୍ଷୀୟ ନିଲୁ ବାରିକ ଓରଫ ନିଲୁଆ, ବସଷ୍ଟାଣ୍ଡ ପଛପାର୍ଶ୍ୱ ଗଜପତି ନଗରର 35 ବର୍ଷୀୟ ମିଲନ ମିଶ୍ର ଏବଂ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର 32 ବର୍ଷୀୟ ସୌମ୍ୟରଞ୍ଜନ ଆଚାର୍ଯ୍ୟ ଓରଫ ରାଜା। ଅନ୍ୟ ସମସ୍ତଙ୍କ ଅପରାଧ ରେକର୍ଡ ଜଣାପଡ଼ିଥିବା ବେଳେ ରାଜା ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାରୁ ଖବର ସଂଗ୍ରହ କରାଯାଉଛି। ଏହି ଗ୍ୟାଙ୍ଗଠାରୁ ତିନୋଟି ସେମି ଅଟୋମେଟିକ୍ ପିସ୍ତଲ, 10ଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି ବୋଲି ଏସ୍ପି ଡକ୍ଟର ସିଂ ସୂଚନା ପ୍ରଦାନ କରିଛନ୍ତି।
और ତାଳବଣିଆ ପୁଲିସକୁ ଆଉଟଷ୍ଟାଣ୍ଡିଂ ଡିଟେକ୍ସନ୍ ସେମାନେ କରିଛନ୍ତି, ବହୁତ ଭଲ ସଫଳତା ପାଇଛନ୍ତି। ଆମର ଭେଟରାନ୍ କ୍ରିମିନାଲ जो कि ଆମର ସୂଚୀରେ ଟପ୍ ଟୁରେ ଥିଲା, ତାଙ୍କୁ ଆମେ ବହୁତ ମାସରୁ ଖୋଜୁଥିଲୁ और ଲାଷ୍ଟ 24 ଟୁ 28 ଡେଜ୍ରେ ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଥିଲା। ସେ ଯେଉଁ ମନୁଆ ମହାନ୍ତି, ତାର ଅଗେନଷ୍ଟ ମୋର୍ ଦେନ୍ 18 କେସେସ୍ ଅଛି। ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଅଲଗା ଅଲଗା ଜିନିଷରୁ ଇନପୁଟ୍ ପାଇକେ କାଲି ରାତିରେ ତାକୁ ଧରା ହେଇଛି और अलॉन्ग विथ ତାର ଗ୍ୟାଙ୍ଗ ମେମ୍ବର୍ସ। ତ ବାକି ସବୁର ନାମ ଆପଣଙ୍କୁ ସଫ୍ଟ କପିରେ ଏବେ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ା ହେଇଛି। ତା ପାଖରୁ ତିନିଟା ସେମି ଅଟୋମେଟିକ୍ ପିଷ୍ଟଲ और 10ଟା ଲାଇଭ୍ ରାଉଣ୍ଡ ବରାମଦ ହେଇଛି। और ଏମାନେ ପୁରୀରେ ଆସିଥିଲେ multiple series of criminal activities କରିବା ପାଇଁ। ତାଙ୍କର ଯେଉଁ ପ୍ରିଲିମିନାରୀ ଇଣ୍ଟରୋଗେସନରେ ବାହାରିଛି, ପୁରୀ और ନେବରିଂ ଡିଷ୍ଟ୍ରିକ୍ଟସରେ ଏମାନେ କିଛି ଦିନ ଭିତରେ ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ କରିକେ ତାରା ପ୍ଲାନ୍ ଥିଲା କି ସେମାନେ ଓଡ଼ିଶା ବାହାରକୁ ଏବସ୍କଣ୍ଡ କରିବେ और ତାକୁ ଧରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ और ତାଳବଣିଆ ପୁଲିସ ସକ୍ଷମ ହେଇଛନ୍ତି। ଆଗାମୀ ପୂର୍ବରୁ କିଛି ମାସ ପୂର୍ବରୁ ଆମେ ଯେଉଁ ତାକୁ ଧରିବା ପାଇଁ ଅପରେସନ୍ ଯେଉଁ ଷ୍ଟାର୍ଟ କଲେ, ପୁରା ଆରେଷ୍ଟକୁ ଏମାନେ ଏଭେଡ୍ କରିଛନ୍ତି। ପୁରୀ ଜିଲ୍ଲା ଭିତରେ, ପୁରୀ ଜିଲ୍ଲା ବାହାରେ और ଆଉଟସାଇଡ୍ ଷ୍ଟେଟ୍ ବି ବହୁତ ଜାଗାରେ ଏମାନେ ଲୁଚିଛନ୍ତି और କାଲି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଏମାନଙ୍କୁ ଧରା ହେଇଛି। और ବାକି जो ମଲ୍ଟିପଲ୍ ଆକ୍ଟିଭ ଜିନିଷ ସିଜ୍ ହେଇଛି, ଇନକ୍ରିମିନେଟିଂ ଆର୍ଟିକଲ୍ସ, ଗୋଟେ ନାଇଫ୍ ଅଛି, ମୋବାଇଲ ଫୋନ୍ ଅଛି, ତାଙ୍କ ଡିଟେଲ୍ସ ଆପଣଙ୍କୁ ପ୍ରିଣ୍ଟ ଡିଟେଲ୍ଡ ପ୍ରେସ୍ ନୋଟ୍ ମାଧ୍ୟମରେ ଦିଆହେଇଛି।
ଅଭିଯୁକ୍ତମାନଙ୍କ ନାଁରେ କେତେ କେତେ ମାମଲା?
जो हमारा मेन ଅଭିଯୁକ୍ତ, जो ତାଙ୍କର वेटरन क्रिमिनल, ତାଙ୍କର ନାମ ମନୁଆ ମହାନ୍ତି, ତାଙ୍କର against more than 18 cases are there और 110 ରେ ବି ତାକୁ ଇନଭୋକ୍ କରା ହେଇଛି। ଆମେ ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲା ରେ ଏମାନଙ୍କୁ ଗିରଫ କରୁଛୁ और ଆମେ ଇନସିଓର କରିବୁ କି ତାଙ୍କର ଲଜିକାଲ କନକ୍ଲୁଜନ को ଆମେ ନେଇକେ ଯିବ। और ତା ଛଡ଼ା और जो ଚାର ଜଣ ଅଛନ୍ତି, ତାଙ୍କର ବିରୁଦ୍ଧ ବି ମଲ୍ଟିପଲ୍ କେସେସ୍ ଅଛି। ତାଙ୍କ ଡିଟେଲ୍ସ ଏବେ ପ୍ରେସ୍ ନୋଟ୍ରେ ସମସ୍ତଙ୍କୁ ଦିଆହେଇଛି।
ଏବେ ରିସେଣ୍ଟରେ କ'ଣ କେସ୍ କରୁଛନ୍ତି ସାର୍?
ରିସେଣ୍ଟଲି ଏମାନେ ପ୍ଲାନ୍ କରୁଥିଲେ, ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ର ତାର ପ୍ଲାନ୍ ଥିଲା। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ର ଯେଉଁ ବାହାରିଛି, ତାର ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ କି ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା। ଏବେ ଡିଟେଲ୍ ତାର କହି ହେବ ନାହିଁ। और जो वेपन, जो ତିନି ଜଣ ତିନିଟା ୱେପନ୍ ଏମାନେ ଯେଉଁ ଆଣିଛନ୍ତି along with 10 round, ତାଙ୍କର ବି ଆମେ ସଫିସିଏଣ୍ଟ କ୍ଲୁ ପାଇଯାଉଛୁ। ତା ବି ଆମେ ଆନାଲିସିସ୍ କରୁଛୁ କେଉଁଠୁ ଆଣୁଥିଲେ और ତା ଜାଗାରେ ବି ଫର୍ଦର ଆମେ ଆଗାମୀ ଦିନରେ ସେଇଟା ବି ଆମେ ରେଡ୍ କରିକେ ସୋର୍ସ ଅଫ୍ ୱେପନ୍ ଯେଉଁ ଅଛି, ତାକୁ ବି ଆମେ ଧରିବାର ଚେଷ୍ଟା କରିବୁ। ତା ଉପରେ ବି ଫର୍ଦର ଡିଟେଲ୍ ଏବେ ରିଭିଲ୍ କରିହେବ ନାହିଁ।
ମନୁକୁ କ'ଣ ରିମାଣ୍ଡ ଆଣିବେ କି ମନୁକୁ?
ନିଶ୍ଚୟ। ଏବେ ଆମେ ପ୍ରିଲିମିନାରୀ ଇଣ୍ଟରୋଗେସନ୍ ଆମର କାଲି ହେଇଯାଇଛି और କିଛି ଇନଫର୍ମେସନର ଡିସ୍କ୍ରିପେନ୍ସି ଅଛି, ତାକୁ ଅଗର ଦରକାର ପଡ଼ିଲା ଆମେ ଆଗାମୀ ଦିନରେ ଫର୍ଦର ରିମାଣ୍ଡରେ ଆଣିବୁ।
ଜିଲ୍ଲା ବାହାରେ ସେମାନଙ୍କର।